କଟୁରୀରେ ମରଣାନ୍ତକ ଆକ୍ରମଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ୩ ବର୍ଷ ଓ ସହଯୋଗୀକୁ ୧ ବର୍ଷ ଜେଲ ଦଣ୍ଡାଦେଶ ମିଳିଛି। ସାମାନ୍ୟ ଭଳି ଝଗଡ଼ାକୁ କେନ୍ଦ୍ର କରି ଦୁଇ ଜଣ ସହଯୋଗୀଙ୍କ ସହାୟତାରେ ଏକ କଟୁରୀରେ ମରଣାନ୍ତକ ଆକ୍ରମଣ କରିବା ମାମଲାରେ ବିଚାର କରି ଚମ୍ପୁଆ ଏସ୍ଡିଜେଏମ୍ ଆସାମୀକୁ ୩ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହିତ ତାଙ୍କର ଦୁଇ ସହଯୋଗୀଙ୍କୁ ୧ ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିବା, ମୁଖ୍ୟ ଅଭିଯୁକ୍ତକୁ ୩,୦୦୦ ଓ ସମର୍ଥକଙ୍କୁ ୧,୦୦୦ ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣା ଅନୁସାରେ ଚମ୍ପୁଆ ଥାନା ଅନ୍ତର୍ଗତ ବରଖଣ୍ଡିଆ ଗ୍ରାମର ଟୁନି ବେଣ୍ଟକାର ସହିତ ସେହି ଗ୍ରାମର ମମତା ନାୟକ ଓ ସୁରେନ୍ଦ୍ର ନାୟକଙ୍କ ଝଗଡ଼ା ହୋଇଥିଲା। ତେବେ ଗତ ତାରିଖ ୧୭/୩/୨୦୧୭ ରିଖ ସନ୍ଧ୍ୟା ୬ଟା ୧୫ ମିନିଟ୍ ସମୟରେ ସାଧାରଣ କଥାକୁ ନେଇ ହୋଇଥିବା କଳି ଝଗଡ଼ାରେ ଉତ୍କ୍ଷିପ୍ତ ହୋଇ ଦୁଇଜଣ ସହଯୋଗୀଙ୍କ ସହାୟତାରେ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ଟୁନି ବେଣ୍ଟକାର, ଯାହାକୁ ନେଇ ମମତା ନାୟକ, ସୁରେନ୍ଦ୍ର ନାୟକ ଝୁମ୍ପୁରା ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇ ଝୁମ୍ପୁରା ପୋଲିସ କେସ୍ ନମ୍ବର 23/0218 3/18, ଦଫା ୩୪୧, ୩୨୪, ୨୯୪, ୩୪ ଅନୁଯାୟୀ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ଘଟଣାରେ ୭ ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଚମ୍ପୁଆ ମାନ୍ୟବର ଏସ୍ଡିଜେଏମ୍ ଦୀପକ କୁମାର ସାଥୁଆ ଅଭିଯୁକ୍ତ ଟୁନି ବେଣ୍ଟକାରକୁ ୩ ବର୍ଷ, ଏହା ସହିତ ଆସାମୀଙ୍କ ସହ ଦୁଇ ଜଣ ସହଯୋଗୀଙ୍କୁ ୧ ବର୍ଷ କାରାଦଣ୍ଡ ସହ ୧,୦୦୦ ଟଙ୍କା ଅର୍ଥ ଦଣ୍ଡାଦେଶ କରିଛନ୍ତି। ଅନାଦେୟ ମୁଖ୍ୟ ଆସାମୀକୁ ଅଧିକ ୩ ମାସ ଓ ସହଯୋଗୀ ଦୁଇ ଜଣଙ୍କୁ ଅଧିକ ୧ ମାସ କାରାଦଣ୍ଡ ଦଣ୍ଡିତ କରାଯିବା ଜଣାପଡ଼ିଛି। ଏହି ମାମଲାକୁ ସରକାରୀ ଓକିଲ କିଶୋର କିଷାନ ପରିଚାଳନା କରିଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।